ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଚତୁର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ ଚେକାଗୁଡ଼ା ଗ୍ରାମରେ ଖାଦ୍ୟ ବଣ୍ଟନ। ରାୟଗଡ଼ାର ଚତୁର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ ଚେକାଗୁଡ଼ାରେ ମଧ୍ୟ ଖାଦ୍ୟ ବାଣ୍ଟିଥିବା ଦେଖିବାକୁ ମିଳିଛି। କୋଭିଡ-19କୁ ପ୍ରତିହତ କରିବା କିମ୍ବା କରୋନା ଭୂତାଣୁକୁ ଜିତିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଥିବାରୁ ଏହାର ପ୍ରଭାବ ଗରିବ ଖଟିଖିଆଙ୍କ ଉପରେ ପଡ଼ିଛି। ଏହି ପ୍ରଭାବକୁ ଦୂର କରିବା ପାଇଁ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ଓ କର୍ପୋରେଟ୍ ହାଉସ୍ ଭଳି ବିଭିନ୍ନ ଅନୁଷ୍ଠାନ ଗରିବଙ୍କ ସେବାରେ ନିଜକୁ ଉତ୍ସର୍ଗିତ କରିବା, ବିଭିନ୍ନ ସାମଗ୍ରୀ ଦାନ କରିବା ସହ ରନ୍ଧା ଖାଦ୍ୟ ମଧ୍ୟ ଲୋକଙ୍କୁ ବାଣ୍ଟିଥିବାର ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଚତୁର୍ଥ ବାଟାଲିୟନ ସିଆରପିଏଫ ବାଦ ପଡ଼ିନାହାନ୍ତି। ରାୟଗଡ଼ା ସ୍ଥିତ ଚତୁର୍ଥ ବାଟାଲିୟନ ସିଆରପିଏଫ କମାଣ୍ଡାଣ୍ଟ ୱାଇକେ ରାଜପୁତଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଅଞ୍ଚଳର ଆଖପାଖରେ ରହୁଥିବା ଗରିବମାନଙ୍କୁ ଖାଦ୍ୟ ବାଣ୍ଟିଛନ୍ତି। 2 ଦିନ ତଳେ ରାୟଗଡ଼ାର ଅଭିନନ୍ଦନ ସଭା ଗୃହ ପଛପାଖ ସାହିରେ ଖାଦ୍ୟ ବାଣ୍ଟିବା ପରେ ତା ପରଦିନ ରାୟଗଡ଼ା ଉପକଣ୍ଠ ଚେକାଗୁଡ଼ା ଗ୍ରାମରେ ମଧ୍ୟ ରନ୍ଧା ଖାଦ୍ୟ ବାଣ୍ଟିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଚତୁର୍ଥ ବାଟାଲିୟନ ସିଆରପିଏଫ ଲୋକସମ୍ପର୍କ ଅଧିକାରୀ ଏସ୍ କେ ମହାନ୍ତି ପରିଚାଳନା କରିଥିବା ସୂଚନା ମିଳିଛି। ସିଆରପିଏଫର ଏଭଳି ପଦକ୍ଷେପକୁ ଲୋକେ ଭୂୟସୀ ପ୍ରଶଂସା କରୁଛନ୍ତି। News 27 Odisha bureau.